ରୋଗୀଙ୍କ ଉଦ୍ଦିଷ୍ଟ ମାଗଣା ଔଷଧ ସଢୁଛି। ସରକାରୀ ଡାକ୍ତରଖାନାରେ ଖତ ଖାଉଛି ମାଗଣା ଔଷଧ। ସରକାର କା ମାଲ ଦରିଆ ମେଁ ଡାଲ। ଠିକ୍ ଏହି କଥାର ବାସ୍ତବତା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟରେ। ସରକାରୀ ଡାକ୍ତରଖାନାର କ୍ୱାର୍ଟର୍ସରୁ ମିଳିଛି ଟ୍ରକ୍ ଟ୍ରକ୍ ଔଷଧ। ତେବେ ପ୍ରଶ୍ନ ଉଠୁଛି, କେତେ ଦିନରୁ ଔଷଧ ଗୁଡ଼ିକୁ ଏଠାରେ ରଖାଯାଇଥିଲା? କାହିଁକି ରୋଗୀଙ୍କୁ ଏସବୁ ବଣ୍ଟନ କରାଯାଇନଥିଲା? କ୍ୱାର୍ଟର୍ସଟି ଦୀର୍ଘ ଦିନ ହେବ ବନ୍ଦ ପଡ଼ିଥିବା ବେଳେ ଜରାଜୀର୍ଣ୍ଣ କ୍ୱାର୍ଟର୍ସ ଭାଙ୍ଗିବା ବେଳେ ସତ ପଦାକୁ ଆସୁଛି। ଔଷଧ ସବୁକୁ ଟ୍ରକରେ ଲଦି କେଉଁଆଡ଼େ ନେବାକୁ ଚେଷ୍ଟା କରିଥିଲେ କର୍ତ୍ତୃପକ୍ଷ। ଲୋକେ ହୋହଲ୍ଲା କରିବା ପରେ ପୁଣି ଟ୍ରକରେ ଲୋଡ ଔଷଧ ଗୁଡ଼ିକୁ ସେଠାରେ ଫିଙ୍ଗା ଯାଇଥିଲା। ଏହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ସେ ରୋଗୀର କାମରେ ଯଦି ମେଡ଼ିସିନ ନ ଆସିଲା, ତାହେଲେ ସେ ମେଡ଼ିସିନ ଆଉ ପରବର୍ତ୍ତୀ ସମୟରେ ଆମେ ପୁଣି ଦେଖିବାକୁ ମିଳୁଛି ଯେ ସେ ମେଡ଼ିସିନ ପରବର୍ତ୍ତୀ ସମୟରେ ଖତ ଖାଉଛି। ନିହାତି ଭାବରେ ଏହା ଏକ ଦୁର୍ଭାଗ୍ୟଜନକ କଥା।
କାର୍ଯ୍ୟାନୁଷ୍ଠାନ ଅବିଳମ୍ବେ ଗ୍ରହଣ କରିବା ଦରକାର ପଡ଼ିଛି ଏବଂ ସେମାନଙ୍କୁ ଜେଲକୁ ମଧ୍ୟ ପଠାଇବାର ଆବଶ୍ୟକତା ରହିଛି। ଏଇଟା ଆମେ ଦୃଢ଼ ଜନସାଧାରଣଙ୍କ ପକ୍ଷରୁ ଆମେ ଦୃଢ଼ ଦାବି କରୁଛୁ।
ମାଗଣା ଔଷଧ ପାଇବା ପାଇଁ ଗରିବ ଲୋକ ସରକାରୀ ଡାକ୍ତରଖାନାରେ ଲମ୍ବା ଲାଇନ ଲଗାଉଛନ୍ତି। ରୋଗୀଙ୍କୁ ଠିକ୍ ଭାବରେ ଔଷଧ ମିଳୁନି। ଅନେକ ରୋଗୀ ଏଠାରୁ ଔଷଧ ନ ପାଇ ବାହାରୁ କିଣୁଛନ୍ତି। ବିଚିତ୍ର କଥା, ଧର୍ମକୁ ଆଖିଠାର କରି ଡାକ୍ତରଖାନା କର୍ତ୍ତୃପକ୍ଷ ବେପାରୁଆ ମନୋଭାବ ଦେଖାଉଛନ୍ତି କି? ତେବେ ଏହି ଘଟଣା ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଭିଟାମିନ୍ କ୍ୟାପସୁଲ ଆଦି ପଡ଼ିଛି, କାହିଁକି ତାଙ୍କ ପାଖରେ ପହଞ୍ଚିଲାନି? ୟା ପାଇଁ ଦାୟୀ କିଏ? ଏହାର ତୁରନ୍ତ ଯଦି କୌଣସି ପଦକ୍ଷେପ ଆମ ଜିଲ୍ଲାପାଳ ନ ନିଅନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ତାର ନିହାତି କୌଣସି କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ।
ଏତେ ମାତ୍ରାରେ mostly I think expired medicines ଗୁଡ଼ା ଗୋଟେ ବରାମଦ ହେଇଛି ଗୋଟେ ଓଲ୍ଡ ବିଲ୍ଡିଂରୁ। ତ ସିଡିଏମ୍ଓକୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ନିଷ୍ପକ୍ଷ ଯାଞ୍ଚ କରିବା ପାଇଁ ଓ ତାକୁ ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ। ଯଦି କୌଣସି ଏଥିରେ ମାଲ ପ୍ରାକ୍ଟିସ୍ ଅଛି କିମ୍ବା ଆମର କୌଣସି ନେଗ୍ଲିଜେନ୍ସ ଅଛି, ତ ରେସ୍ପନ୍ସିବିଲିଟି ଆମର କରେଣ୍ଟ କିମ୍ବା ପାଷ୍ଟ ଏମ୍ପ୍ଲୟିଜ୍ର ଯେଉଁ ବି ରେସ୍ପନ୍ସିବିଲିଟି ଅଛି, ତାକୁ ଫିକ୍ସ କରିକି ନେସେସରି ଆକ୍ସନ୍ ନେବା ପାଇଁ କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ରୋଗୀଙ୍କ ଜୀବନ ରକ୍ଷକ କୁହାଯାଉଥିବା ବିଭିନ୍ନ କିସମର ଔଷଧ ଯେଉଁଭଳି ଭାବେ ରୋଗୀଙ୍କୁ ନ ଦେଇ ମହଜୁଦ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ନଷ୍ଟ କରାଯାଇଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରାଯାଇଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.